ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୁଁ ଭାସ୍କର ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ, ଘର ଓସ୍ତପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧା। ଆଜି ପବିତ୍ର ଗଣେଶ ପୂଜା ଅବସରରେ ଗଣେଶଙ୍କ ନିକଟରେ ଏକ ଆତ୍ମନିବେଦନ ପୂର୍ବକ କବିତାଟିଏ ରଚନା କରି ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ବିଘ୍ନହର ବିଘ୍ନେଶ୍ବର। ଆସନ୍ତୁ ଶୁଣିବା। ଜୟତୁ ଜୟତୁ ଦେବ ମଙ୍ଗଳ ମୂରତି, ତୋର ଦରଶନେ ନାଶ ସକଳ ଦୁର୍ଗତି। ଏକ ଦନ୍ତ ଲମ୍ବୋଦର ପାଶାଙ୍କୁଶ ଧାରୀ, ନଗରାଜ କନ୍ୟା ସୁତା ପିତା ତ୍ରିପୁରାରୀ। ବିଘ୍ନ ବିନାଶକ ଦେବ ଅଟେ ଅଗ୍ରେ ପୂଜା, ବକ୍ରତୁଣ୍ଡ ମହାକାୟ ପ୍ରଭୁ ବିଘ୍ନ ରାଜା। ବିଦ୍ୟା ବୁଦ୍ଧିର ଦେବତା ଅଟୁ ଗଣେଶ୍ୱର, ଆରାଧ୍ୟ ଦେବତା ତୁହି ଛାତ୍ର ଛାତ୍ରୀଙ୍କର। ନୋହିଲେ ତୋର କରୁଣା ଶୈଳଜା କୁମାର, କବି ପଣ୍ଡିତ ଲେଖକ ହୁଅନ୍ତି ଅସ୍ଥିର। ବିଭ୍ରମ ହୁଅଇ ତାଙ୍କ ନସ୍ଫୁରେ ବଚନ, ପ୍ରଗଳ୍ଭ ପାଲଟି ଯାନ୍ତି ହୋଇଲେ ପ୍ରସନ୍ନ। ମାନସ ସନ୍ତାନ ଅଟୁ ହିମାଦ୍ରି ଯେ ମାର, ହଳଦୀ ମୃକୁଟି ଭସ୍ମୁ ଜନମ ତୋହର। ମୂଷିକ ବାହନ ପ୍ରଭୁ ପ୍ରସନ୍ନ ବଦନ, ରକ୍ତ ପୁଷ୍ପେ ସ୍ନେହ ତୋର ପ୍ରଭୁ ଗଜାନନ। ପାଦରେ ନୂପୁର ଶୋଭା ଦିଶେ କି ସୁନ୍ଦର, ଦକ୍ଷିଣ ପାର୍ଶ୍ୱରେ ବାସ ପିତାଙ୍କ ମନ୍ଦିର। ସୁଖକର୍ତ୍ତା ଦୁଃଖ ହର୍ତ୍ତା ହେ କରି ବଦନ, ଅଭୟ ବରଦ ତୁହି ପାର୍ବତୀ ନନ୍ଦନ। ମାତୃ ଆଜ୍ଞା ପାଳନରେ ହୋଇ ଆଗୁସାର, ନ ଜାଣି ପିତାଙ୍କ ସଙ୍ଗେ କରିଲ ସମର। କାମାରି ତ୍ରିଶୂଳେ ଶିର ହରାଇଣ ଥିଲ, କରିବର ବଦନକୁ ଧାରଣ କରିଲ। ପୃଥିବୀର ପ୍ରଥମ ଶଲ୍ୟ ହୋଇଲା ଚିକିତ୍ସା, ଅଙ୍ଗ ପ୍ରତିରୋପଣ ହେଲା ପାର୍ବତୀଙ୍କ ବଛା। ଗଣାଧିପ ଅଗ୍ର ପୂଜା ଯେହେତୁ ବରଦ, ସଭିଙ୍କୁ ଉଦାର ହୃଦୟ ହେଉ ବରପ୍ରଦ। ବିଘ୍ନହର ବିଘ୍ନେଶ୍ବର ଏତିକି ଜଣାଣ, ବିଶ୍ୱବାସୀ ଦୁଃଖ ହର ହେ ଗଜାନନ। ଯୋଡ଼ ହସ୍ତେ ମଥା ନତ କରିଣ ଭାସ୍କର, କରେ ନିବେଦନ କର ମହାମାରୀ ଦୂର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଜୟ ଜଗନ୍ନାଥ।